ବଲାଙ୍ଗୀର ଜିଲ୍ଲାରେ ଧାନକିଣା ଦୁର୍ନୀତି, ଟୁପେକ୍ସ ସମ୍ପାଦକ ନିଲମ୍ବିତ। ବଲାଙ୍ଗୀର ଜିଲ୍ଲାରେ ମିଲର୍ସ ଓ ପେକ୍ସକୁ ପ୍ରଶାସନିକ ଅନୁଗ୍ରହ। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଧାନକିଣାରେ ବହୁଗୁଡ଼ିଏ ପେକ୍ସରେ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ଏଥିମଧ୍ୟରେ Puintala block, Loisingha block, Agalpur block, Deogaon block, Gudivela block ଅଞ୍ଚଳରେ ପେକ୍ସ ରହିଛି। ତେବେ ପ୍ରଶାସନ ତଦନ୍ତ କରି 2 ଜଣ ପେକ୍ସ ସମ୍ପାଦକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ସମବାୟ ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି, ଲୋଇସିଂହା ବ୍ଲକର ବୁର୍ରା ପେକ୍ସରେ ସମ୍ପାଦକ ଥିବା ସୁଦାମ ଚରଣ ସାହୁ ଓ ଆଗଲପୁର ବ୍ଲକର ମୁର୍ସୁଣ୍ଡି ପେକ୍ସର ସମ୍ପାଦକ ପରଶୁରାମ ସେଠଙ୍କୁ ନିଲମ୍ବିତ କରାଯାଇଛି। ଉଭୟ ପେକ୍ସରେ ଧାନ ନଥାଇ ଧାନ ବିକ୍ରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଉପରେ ବଲାଙ୍ଗୀର ଯୋଗାଣ ବିଭାଗର ସହକାରୀ ଯୋଗାଣ ଅଧିକାରୀ ତଦନ୍ତ କରି ରିପୋର୍ଟ ଦେଇଥିଲେ। ସେହି ରିପୋର୍ଟକୁ ଆଧାର କରି ବଲାଙ୍ଗୀର ସମବାୟ ବିଭାଗର ସହକାରୀ ନିବନ୍ଧକ ପ୍ରଭାକର ନାୟକ ଉଭୟ ସମ୍ପାଦକଙ୍କୁ ନିଲମ୍ବିତ କରିଛନ୍ତି। ସୁଦାମ ସାହୁ ବୁଡ୍ରା ଓ ଲୋଇସିଂହା ପେକ୍ସର ସମ୍ପାଦକ ଦାୟିତ୍ୱରେ ଥିଲେ। ଗତବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଅନେକ ଗୁଡ଼ିଏ ପେକ୍ସ ସମ୍ପାଦକ ଅନିୟମିତତା କରି ନିଲମ୍ବିତ ହୋଇଥିଲେ। ଚଳିତ ବର୍ଷ ମଧ୍ୟ ପୁଇଁତଳା ବ୍ଲକର ପୁଇଁତଳା, ମାଳମଣ୍ଡା, ବୁଲେଇ, ବୁବେଲ ପେକ୍ସରେ ବ୍ୟାପକ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ଆଗଲପୁର ବ୍ଲକର ଭରସୁଜା ପେକ୍ସ, ରତ ପେକ୍ସ, ଡୁଡୁକା ପେକ୍ସ, ବେନ୍ଦ୍ରା ପେକ୍ସ, ବକଟି ପେକ୍ସର ମଧ୍ୟ ସମାନ ଅବସ୍ଥା। ଲୋଇସିଂହା ବ୍ଲକର ମାଗୁରବେଡ଼ା ପେକ୍ସ, ରେଙ୍ଗାଲି ପେକ୍ସ, ଭୁଣ୍ଡି ମୁହାଣ ପେକ୍ସ, ଝାଙ୍କରପାଲି ପେକ୍ସ, ସଦେଇପାଲି ପେକ୍ସ ମଧ୍ୟ ସମାନ ଅବସ୍ଥା ଓ ଦେଓଗାଁ ବ୍ଲକ ବିଭିନ୍ନ ପେକ୍ସର ଓ ଗୁଡଭେଲାର ବିଭିନ୍ନ ପେକ୍ସରେ ମଧ୍ୟ ସମାନ ଅବସ୍ଥା। କିନ୍ତୁ ଜାଣିଶୁଣି ସମବାୟ ବିଭାଗ ଓ ଯୋଗାଣ ବିଭାଗର ଅଧିକାରୀମାନେ ଏହାର ଉଚିତ ତଦନ୍ତ ନ କରି ଅନୁଗ୍ରହ ଦେଖାଉଥିବା ବାରମ୍ବାର ଅଭିଯୋଗ ହୋଇଛି। ଠିକ୍ ସେହିପରି ଭଦ୍ରାପାଲି ସ୍ଥିତ ମିନର୍ଭା ରାଇସ୍ ମିଲ୍କୁ ରାତିରେ ବେପାରୀମାନେ ଧାନ ନେଇ ପଶୁଥିବା ଅଭିଯୋଗ ହୋଇଛି। ଏହାର ଭିଡିଓ ଚିତ୍ର ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। କିନ୍ତୁ ପ୍ରଶାସନ ଏହି ଘଟଣାର ତଦନ୍ତ ନ କରି କେବଳ ବାହାନା କରି ତଦନ୍ତ କମିଟି ଗଠନ କରିଥିବା କହୁଛନ୍ତି। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲ୍ଲୀ ଏନେଇ ଏକ ଯୁଗ୍ମ ତଦନ୍ତ କରାଯିବାକୁ ନିର୍ଦ୍ଦେଶ କରାଯାଇଛି ବୋଲି କହିଛନ୍ତି। କିନ୍ତୁ ଦେଖାଯାଇଛି ଯେ ପୁଇଁତଳା ବ୍ଲକ ଅଞ୍ଚଳର ପେକ୍ସଗୁଡ଼ିକରେ ବ୍ୟାପକ ଋଣ ଜାଲିଆତି କରାଯାଇଥିବା କୃଷକ ସଂଘର୍ଷ ସମିତି ଅଭିଯୋଗ କରିଥିଲେ। ସମବାୟ ବ୍ୟାଙ୍କକୁ ଘେରାଉ କରିଥିଲା। ଏହାର ତଦନ୍ତ କରିବାକୁ ସମବାୟ ବିଭାଗ ନିରୀକ୍ଷକ ରବୀନ୍ଦ୍ର ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଦୀର୍ଘ 4 ମାସ ପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇନାହିଁ। ପ୍ରଶାସନିକ ଅଧିକାରୀ ୱାର୍ଡ ଫିକ୍ସିଂ କରି ତଦନ୍ତକୁ ଟାଳି ଦେଉଥିବା ଅଭିଯୋଗ ହୋଇଛି। ଠିକ୍ ସେହିପରି ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପେକ୍ସରେ ସିସିଟିଭି ଅଚଳ କରିଦେଇ ଧାନକିଣା ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଥିଲା। ବୁବେଲ ପେକ୍ସରେ ରେକର୍ଡ ଠିକ୍ରେ ଲେଖାଯାଇନଥିବା ନିଜେ ଏସ୍ଏସ୍ଓ ଲେଖିଥିଲେ। ପୁଇଁତଳା, ମଳମଣ୍ଡା, ବୁବେଳ ଇତ୍ୟାଦି ପେକ୍ସରେ ଚାଷୀଙ୍କ ଶୁଖିଲା ଧାନରେ ମଧ୍ୟ 4 କିଲୋ କଟନୀ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ସେହି ଘଟଣାର ମଧ୍ୟ ରିପୋର୍ଟ କରାଗଲା ନାହିଁ। ମୋଟରେ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ହିଁ ଧାନ କିଣା ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିବା ପାଇଁ ବଲାଙ୍ଗୀର ଜିଲ୍ଲାରେ ଚାଷୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ନିବେଦନ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।